ତେବେ ବାତ୍ୟାର ପ୍ରଭାବ ଦୀଘାରେ ବି ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରରେ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ଦୀଘା ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି, ହାଲୁକା ଧରଣର ପବନ ବି ଅନୁଭୂତ ହେଉଛି। ଦୀଘାରେ କେମିତି ରହିଛି ଚିତ୍ର ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ସମୟରେ ଦୀଘାରେ ମଧ୍ୟ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଏହାରି ଭିତରେ ଆଉ ଏକ ଅପଡେଟ୍ ବାତ୍ୟାର ସ୍ଥିତିକୁ ନେଇ ଏବଂ ଗତିକୁ ନେଇ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବାତ୍ୟା ୟସ୍ ର ଯଦି ସ୍ଥିତିକୁ ଦେଖିବା, ତେବେ ଏହା ଧାମରା ଉପକୂଳ ଠାରୁ 45 କିଲୋମିଟର ଦୂରରେ ରହିଛି। ପୂର୍ବରୁ ଏ ଦୂରତା 40 କିଲୋମିଟର ରହିଥିଲା। ସେପଟେ ବାଲେଶ୍ୱର ଠାରୁ ବର୍ତ୍ତମାନ ସମୟରେ ୟସ୍ର ଦୂରତା ରହିଛି 70 କିଲୋମିଟର ଏବଂ କ୍ଷମା କରିବେ, ବାଲେଶ୍ୱର ଠାରୁ ୟସ୍ର ଦୂରତା ବର୍ତ୍ତମାନ ସମୟରେ ରହିଛି 50 କିଲୋମିଟର ଏବଂ ଦୀଘା ଠାରୁ 70 କିଲୋମିଟର ଦୂରତାରେ ରହିଛି ବର୍ତ୍ତମାନ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ପୂର୍ବରୁ ଏହି ଦୂରତା ଉଭୟ ଦୀଘା ଏବଂ ବାଲେଶ୍ୱର ଠାରୁ 80 କିଲୋମିଟର ରହିଥିଲା। ତା ପୂର୍ବରୁ ଉଭୟ ଦୀଘା ଓ ବାଲେଶ୍ୱର ଠାରୁ 90 କିଲୋମିଟର ରହିଥିଲା। ବର୍ତ୍ତମାନ ସମୟର କିନ୍ତୁ ତାଜା ଅପଡେଟ୍, ଯେଉଁ ଦୀଘାର ଚିତ୍ର ଆପଣ ଦେଖୁଛନ୍ତି, ଦୀଘା ଠାରୁ ବର୍ତ୍ତମାନ ସମୟରେ ଏ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ 70 କିଲୋମିଟର ଦୂରତାକୁ ଚାଲି ଆସିଛି। ସେପଟେ ବାଲେଶ୍ୱର ନିକଟତର ହେଉଛି ବାତ୍ୟା ଏବଂ ଆଉ 50 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ରହିଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଗତି କରି ଚାଲିଛି। ସେପଟେ ଧାମରା ଠାରୁ ଧୀରେ ଧୀରେ ବାତ୍ୟାର ଦୂରତା ବଢୁଛି, ଯାହା ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଯାହା କହିଥିଲେ ଯେ ବାତ୍ୟା ଧାମରା ଅତିକ୍ରମ କରିସାରିଛି, ବାଲେଶ୍ୱର ମୁହାଁ ହୋଇସାରିଛି ଏବଂ ଧୀରେ ଧୀରେ ଧାମରା ଠାରୁ ବାତ୍ୟାର ଦୂରତା ବଢୁଛି। ଧାମରା ଉପକୂଳ ଠାରୁ ପୂର୍ବ ଅପେକ୍ଷା 5 କିଲୋମିଟର ଅଧିକ ବଢ଼ିଯାଇଛି ଦୂରତା ଏବଂ 45 କିଲୋମିଟର ରହିଛି। ଏବଂ ଦୀଘାର ଚିତ୍ର ଆପଣ ଦେଖୁଛନ୍ତି, ଦୀଘାରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ, ଯେଉଁଥିରେ ଘରର କିଛି ଆଜବେଷ୍ଟସ୍ ଏବଂ ଚାଳ ଛପର ଉଡ଼ିଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଅଶାନ୍ତ ସମୁଦ୍ରର ଚିତ୍ର, ତାରି ଭିତରେ ପ୍ରବଳ ବେଗରେ ପବନ ମଧ୍ୟ ପ୍ରବାହିତ ହେଉଛି, ଯେଉଁଥିପାଇଁ ଗୋଟିଏ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସୁଛି। ସମୁଦ୍ରରୁ ବଡ଼ ବଡ଼ ଜୁଆର ସବୁ ସୃଷ୍ଟି ହେଉଛି ଏବଂ ସମୁଦ୍ର କୂଳ ଲଙ୍ଘୁଥିବାର ଚିତ୍ର ମଧ୍ୟ ବାତ୍ୟା ପ୍ରଭାବରେ ସାମ୍ନାକୁ ଆସିଲାଣି। କିଭଳି ଢଙ୍ଗରେ କିଛି ଘରର ଆଜବେଷ୍ଟସ୍ ଏବଂ ଛାତ ଉଡ଼ିଯାଇଛି, ଚାଳ ଛପର ଉଡ଼ିଯାଇଛି, ତାର ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି।